ଆରେ ମଙ୍ଗୁ, ଆରେ କୁଆଡ଼େ ଆଜି ଗ୍ରାହକ ଗୁରା ଗଲେ? ଶଳା ବେପାର ଆଜି ହବନି ବୋଧେ ଲାଗିଲାନି। ଆଉ ବୁଡ଼ିଯିବି କି ଏଇ ବର୍ଷ? ହଁ, ମାସକୁ ତ ହବ 1513 ଟଙ୍କା ଇନକମ୍, ତୋତେ ଦରମା ଦେବି କ'ଣ 2000 କୋଉଠୁ?
କେହି କୁଆଡ଼େ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କେଜାଣି?
ଆରେ, ଯୋଉ ଜିନିଷଟା କହିଥିଲି ସେଟା ଆଣିଲୁ ନା ନାହିଁ? କ'ଣ କିଏ କିଏ ଗଞ୍ଜେଇ ଫଞ୍ଜେଇ ଟାଣୁଛୁ ନା କ'ଣ ବେ? ଏ ମଙ୍ଗୁ।
ନାଇଁ ମ।
ହ୍ୟାଲୋ, ହଁ, ଟିକେ ସଉଦା ଟିକେ ବାହାର କଲେ।
ଏ ବାହାର କର ରେ।
ହ୍ୟାଲୋ ବୋଉ, ହଁ କଣ ସଉଦା କଣ ନବା? ତିନିଟା ମାରିଗୋଲ୍ଡ, 5 କିଲୋ ଅଟା 2ଟା, ହଁ, ସୋରିଷ ତେଲ 2 ଲିଟର।
ଶଳା ଆଜି ବଢିଆ ବେପାର ହବ।
ପାଉଡର ତିନିଟା।
ଲାଗିଲାନି ଆଜି ଟୋଟାଲ ଦୋକାନଟା ପଳେଇବ।
ହଉ, ଆଉ କଣ ହବ କି?
ଏପଟେ ଅଛି ଦେଖ, ବାବୁ ଯାହା କହୁଛନ୍ତି ଭଲରେ ଦେ, ଭଲରେ ଦେ ତାଙ୍କୁ।
କଣ କହିଲୁ? ଦରକାର ନାହିଁ ଏରା।
ଆଜ୍ଞା, ଆଉ କଣ ନେବେ?
ଏ ଯୋଉ ସଉଦା କଥା କହିଲି, ଏରା ଆମ ଘରେ ଅଛି ବୋଲି କୋଉ କହିଲା।
କଣ ନେବେ ତାହେଲେ?
ଆଉ ଗୋଟେ ସଫଳ ଦଉନାହାନ୍ତି ବାକିରେ।
ଆଁ? ବାକି?
ଆଉ ଗୋଟେ ସଫଳ ଦେଇଥାନ୍ତୁ, କାଲି ଦେଇଦେବିନି।
ଆ ସଫଲ କାଲି ଆଇଛୁ ଆଉ ଯା ଯା, ବାକି ଆ ଘରୁ ଆଇଛି ଆଉ। ଶଳା ଏଇଭଳିଆ ବାଳ ଗରା ରଖିଲେ ମୋ ବାଳ ବେପାର କରିବ ଆଉ। କିରେ ମଙ୍ଗୁ, ବଡ ମୋଟା ଗରାକି ଆସିଲେ, ଦେ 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 ବାବୁ କଣ ଦେ।
ଗୋଟେ ଗୋଲ୍ଡ ଫ୍ଲେକ୍ ଦେଲ।
ଏଟା କଣ?
ଗୋଲ୍ଡ ଫ୍ଲେକ୍ ଜାଣିନ କଣ? ଆଚ୍ଛା ଭାଇନା, ଦୋକାନ କରିଛ, ଗୋଲ୍ଡ ଫ୍ଲେକ୍ ରଖିନ?
ଭାଇ, ଇଏ ହେଉଛି ଆମ ଗରିବ ଦୋକାନ। 2000 ଟଙ୍କା ଦରମା ଦେଇପାରୁନି ପିଲାକୁ, ଗୋଲ୍ଡ ଫ୍ଲେକ୍ କୋଉଠୁ ଆଣିବି? ବିଡ଼ି ମିଳିବ, ଫ୍ଲେକ୍ ମିଳିବ, ଯୋଉଟା ଆପଣଙ୍କର ଇଚ୍ଛା ନିଅନ୍ତୁ।
ପ୍ଲେୟାର୍ସ ଅଛି?
ଏ ଭାଇ, ପ୍ଲେୟାର୍ସ ବି ନାହିଁ।
ଭାଇ, ବିଡ଼ି ନେଇଯାଉନ।
କି ବାଳ ଦୋକାନ କରିଛ କହିଲ?
ହଁ, ଆମ ଦୋକାନକୁ ଏମିତି କହିବନି। ଆମ ଦୋକାନରେ କ'ଣ ଅଛି? ଭଲ ଜିନିଷ ଅଛି, ବିଡ଼ି, ନଳି।
ତମ ଦୋକାନ କଦଳୀଟା ଅଛି।
ହାଁ? ଏ ବାଳ, ଏଇଭଳିଆ ଗ୍ରାହକ ଆସିଲେ ମୁଁ ବେପାର କରିବି ନା କ'ଣ କରିବି ରେ ମଙ୍ଗୁ? ମୋ ବାଳ, ମୁଁ ଘରକୁ ଯାଉଛି, ଦୋକାନ ସମ୍ଭାଳେ।
ଏ ବୁଢା ତ ପଳେଇଲା, ଏ ଦୋକାନଟା ଏଥର ମୋର ଆଉ।